ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମା ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏଣିକି ଗ୍ୟାସର ଦର କମିଲା। ଅନ୍ୟପଟେ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ସେହିପରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଏବଂ କିଛି ନୂଆ ନିୟମ ମଧ୍ୟ ଆସିଲା। ଅନ୍ୟପଟେ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇ।
ନମ୍ବର 1, ରାଜ୍ୟରେ ସାତଟି ଶିଳ୍ପକୁ ମିଳିଲା ଅନୁମୋଦନ। ଗୁରୁବାର ଦିନ ରାଜ୍ୟ ସରକାର 80,125 କୋଟି ଟଙ୍କାର ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 35ତମ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ କମିଟି ବୈଠକରେ ଏସବୁ ପ୍ରସ୍ତାବ ଉପରେ ମୋହର ବାଜିଛି। ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଭଦ୍ରକ ଜିଲ୍ଲାରେ ପ୍ରତିଷ୍ଠା ହେବ ଏସବୁ ପ୍ରକଳ୍ପ। ଏହାରି ମଧ୍ୟରେ ଇସ୍ପାତ, ସବୁଜ ଶକ୍ତି, ଔଷଧ, କେମିକାଲ ଆଦି କ୍ଷେତ୍ର ଅନ୍ତର୍ଭୁକ୍ତ ରହିଛି। ସୂଚନା ଅନୁସାରେ ଗ୍ରାନୁଏଲ ଲାଇଫ୍ ସାଇନ୍ସେସ୍ ପ୍ରାଇଭେଟ ଲିମିଟେଡ୍ ଗୋପାଳପୁରରେ 1100 କୋଟି ଟଙ୍କା ବିନିଯୋଗ କରି ଔଷଧ କାରଖାନା ପ୍ରତିଷ୍ଠା କରିବ। ଏଥିରେ 1400 ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 2, ଅନ୍ନପ୍ରସାଦ କରାଇବ କଂଗ୍ରେସ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ଦୁଇ ଦଳକୁ ଘେରିବାକୁ କଂଗ୍ରେସ ନୂଆ ରଣନୀତି ଆପଣାଉଛି। ବିଜେଡି ବିଜେପି ଏକ ବୋଲି ବାରମ୍ବାର ଅଭିଯୋଗ କରି କଂଗ୍ରେସ କିଛିଦିନ ପୂର୍ବରୁ ଦୁଇ ଦଳ ମଧ୍ୟରେ ବିବାହ କରାଇଥିଲା। ତେବେ ଦୁଇ ଦଳ ଭାଗିଦାରୀରୁ ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଏହା ସହିତ ଶୋଷଣ ଓ ଦରଦାମ ବୃଦ୍ଧି ଜନ୍ମ ନେଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହାପରେ ପ୍ରତୀକାତ୍ମକ ଅନ୍ନପ୍ରସାଦ କରାଇବାକୁ ମଧ୍ୟ ଘୋଷଣା କରିଛି। ଆସନ୍ତା 11 ତାରିଖରେ ଏମାନଙ୍କର ପ୍ରତୀକାତ୍ମକ ଅନ୍ନପ୍ରସାଦ କରାଇବ ରାଜ୍ୟ କଂଗ୍ରେସ। ରାଜ୍ୟ କଂଗ୍ରେସ ଭବନ ପରିସରରେ ଏଭଳି ଆୟୋଜନ କରାଯିବ। ନମ୍ବର 3, ଆସନ ଭାଗବଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ ଟଣାଓଟରା। ଆସନ ଭାଗବଣ୍ଟାକୁ ନେଇ ଅଟକିଛି ବିଜେଡି ବିଜେପି ମେଣ୍ଟ। ଆସନ ବୁଝାମଣା ହୋଇପାରୁ ନଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରିପୋର୍ଟ ଅନୁସାରେ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନକୁ ନେଇ କୌଣସି ବୁଝାମଣା ହୋଇପାରୁନାହିଁ। ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଅଡ଼ି ବସିଛନ୍ତି ଦୁଇ ଦଳ। ବିଜେଡି ଏହି ଦୁଇ ଆସନ ଚାହୁଁଥିବା ବେଳେ ବିଜେପି ଏହି ଆସନକୁ ଛାଡ଼ିବାକୁ ମଧ୍ୟ ଅରାଜି ଥିବା ଜଣାପଡ଼ିଛି। ଏହା ସହିତ ଆଉ କିଛି ଆସନକୁ ନେଇ ମଧ୍ୟ ଅଙ୍କ ଛିଡ଼ୁନଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ମଧ୍ୟ ଶତାଧିକ ବିଧାନସଭା ଆସନ ଛାଡ଼ିବାକୁ ରାଜି ହେଉନି। ନମ୍ବର 4, ଘୋଷଣା ହେଲା କଂଗ୍ରେସର ପ୍ରାର୍ଥୀ ତାଲିକା। କଂଗ୍ରେସ ଫୁଙ୍କିଲା 2024 ସାଧାରଣ ନିର୍ବାଚନର ବିଗୁଲ। ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଠଟି ରାଜ୍ୟର 39 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। ଏଥିରେ ରାହୁଲ ଗାନ୍ଧୀଙ୍କ ନାଁ ମଧ୍ୟ ରହିଛି। କେରଳର ୱାଇନାଡରୁ ରାହୁଲ ଗାନ୍ଧୀ ନିଜର ନାମ ଘୋଷଣା କରିଛନ୍ତି ନିର୍ବାଚନ ଲଢ଼ିବାକୁ। ତେବେ ଏହି ତାଲିକାରେ 15 ଜଣ ସାଧାରଣ ବର୍ଗଙ୍କ ନାଁ ଥିବାବେଳେ ଏସ୍ସି ଏସ୍ଟି ବର୍ଗରୁ 24 ଜଣଙ୍କର ନାଁ ରହିଛି। ଆଠଟି ରାଜ୍ୟ ମଧ୍ୟରେ ଛତିଶଗଡ଼, କର୍ଣ୍ଣାଟକ, କେରଳ, ମେଘାଳୟ, ନାଗାଲାଣ୍ଡ, ଏହା ସହିତ ତେଲେଙ୍ଗାନା, ସିକିମ ଓ ତ୍ରିପୁରା ରହିଛି। କେରଳରୁ ସର୍ବାଧିକ 15 ଜଣଙ୍କର ନାଁ ଘୋଷଣା କରାଯାଇଛି। ନମ୍ବର 5, ମେଣ୍ଟ ଚର୍ଚ୍ଚା ହୋଇନି, ଏକା ଲଢ଼ିବ ବିଜେପି। ମେଣ୍ଟ ଚର୍ଚ୍ଚାକୁ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସେ କହିଲେ, ଏକାକୀ ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ମେଣ୍ଟକୁ ନେଇ କୌଣସି ଆଲୋଚନା ହୋଇନି। ଓଡ଼ିଶାରେ ବିଜେପି ସରକାର ଗଠନକୁ ନେଇ ଚର୍ଚ୍ଚା ହୋଇଛି। ଓଡ଼ିଶାରେ 147 ଓ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ବିଜେପି। ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଏକାକୀ ଲଢ଼ିବ ରାଜ୍ୟ ବିଜେପି। ଦିଲ୍ଲୀରୁ ଫେରିବା ପରେ ଏପରି ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନମ୍ବର 6, ବୃଦ୍ଧି ପାଇଲା ଓଡ଼ିଶାର ରାଜସ୍ୱ। ବଢ଼ୁଛି ଓଡ଼ିଶା ସରକାରଙ୍କର ରାଜସ୍ୱ। ଗତବର୍ଷ ଅପେକ୍ଷା ଏ ବର୍ଷ ଫେବୃଆରୀ ମାସ ସୁଦ୍ଧା ସାମଗ୍ରିକ ଭାବରେ 23% ବୃଦ୍ଧି ପାଇଛି ରାଜସ୍ୱ। ଅନ୍ତର୍ଜାତୀୟ ସ୍ତରରେ ଖଣି କାରବାରରେ ମାନ୍ଦାବସ୍ଥା ସତ୍ତ୍ୱେ ଗତବର୍ଷ ଅପେକ୍ଷା ଖଣି ରାଜସ୍ୱରେ ପ୍ରାୟ 15% ବୃଦ୍ଧି ହୋଇଛି। ଜମିଜମା ରାଜସ୍ୱରେ ସର୍ବାଧିକ ବୃଦ୍ଧି ଘଟିଛି। ଗତବର୍ଷ ଅପେକ୍ଷା ଏଥର 72% ବୃଦ୍ଧି ଘଟିଛି। ନିଜସ୍ୱ ଟିକସ ଏବଂ ଅଣଟିକସ ଉତ୍ସରୁ ରାଜସ୍ୱ ସଂଗ୍ରହ ବୃଦ୍ଧି ହେବା ସହିତ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ହେଉଛି ଓଡ଼ିଶା। ନମ୍ବର 7, 33% ଆସନରେ ମହିଳା ପ୍ରାର୍ଥୀ ଦେବ ବିଜେଡି। ଗତଥର ଭଳି ଆସନ୍ତା ଲୋକସଭା ନିର୍ବାଚନରେ ବିଜେଡି 33% ମହିଳାମାନଙ୍କୁ ପ୍ରାର୍ଥୀ କରିବ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆଜି ବିଜେଡି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମହିଳା ସଶକ୍ତିକରଣ ଉପରେ ଏବଂ ମହିଳାମାନଙ୍କୁ କ୍ଷମତା ଦେବା ଉପରେ ଗୁରୁତ୍ୱ ଦେଇଛି ବିଜେଡି। ନମ୍ବର 8, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦେଶରେ ଆସନ୍ତା ସାଧାରଣ ନିର୍ବାଚନ 2024ରେ ଦିବ୍ୟାଙ୍ଗ ଓ ବରିଷ୍ଠ ଭୋଟରମାନଙ୍କ ପାଇଁ ନୂତନ ବ୍ୟବସ୍ଥା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ଏନେଇ ଗୁରୁବାର ଦିନ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଭାସୀ ବୈଠକ ମାଧ୍ୟମରେ ସମସ୍ତ ରାଜ୍ୟର ପ୍ରସ୍ତୁତି ବିଷୟରେ ସମୀକ୍ଷା ହୋଇଛି। ତେବେ ତଥ୍ୟ ଅନୁସାରେ ଏଥର 5,16,330 ଜଣ ଦିବ୍ୟାଙ୍ଗ ଭୋଟରମାନଙ୍କୁ ଚିହ୍ନଟ କରାଯାଇଛି। ଏହାସହ ଅଧିକରୁ ଅଧିକ ସଂଖ୍ୟକ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରି ଇ-ରୋଲ୍ସରେ ଚିହ୍ନିତ କରିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସକ୍ଷମ ମୋବାଇଲ ଆପ୍ଲିକେସନରେ ଏହି ଚିହ୍ନଟ ପ୍ରକ୍ରିୟା କରାଯାଇପାରିବ। ନମ୍ବର 9, 2026 ସୁଦ୍ଧା 70 ଲକ୍ଷ ଛୁଇଁବ ରାଜ୍ୟର ବରିଷ୍ଠ ନାଗରିକଙ୍କ ସଂଖ୍ୟା। ବରିଷ୍ଠ ନାଗରିକଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁବିଧା ସୁଯୋଗ ମିଳିବ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ଏକ ପରାମର୍ଶଦାତା ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟସେବାରେ ଉନ୍ନତି ଏବଂ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ପ୍ରଭାବରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବୃଦ୍ଧି ପାଉଛି। 2026 ବେଳକୁ ଓଡ଼ିଶାରେ ବୟସ୍କ ନାଗରିକଙ୍କ ସଂଖ୍ୟା ପ୍ରାୟ 70 ଲକ୍ଷରେ ପହଞ୍ଚିବା ନେଇ ସୂଚନା ମିଳିଛି। ନମ୍ବର 10, କେନ୍ଦ୍ରାପଡ଼ାରୁ କେନ୍ଦୁଝର ଦୈନିକ ରେଳ ସେବା ଆରମ୍ଭ କରାଗଲା। ପୂର୍ବ ଘୋଷଣା ମୁତାବକ ପବିତ୍ର ମହାଶିବରାତ୍ରିଠାରୁ ପାରାଦୀପ ଓ କେନ୍ଦୁଝରଗଡ଼ ଦୈନିକ ରେଳଯାତ୍ରାର ଶୁଭାରମ୍ଭ କରାଯାଇଛି। ଶୁକ୍ରବାର ଦିନ ସକାଳ ଭୋର 5ଟା 30ରୁ ପାରାଦୀପରୁ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିବ। ଭାୟା ଯାଜପୁର କେନ୍ଦୁଝର ରୋଡ଼ ଦେଇ ପୂର୍ବାହ୍ନ 11ଟା 25ରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିବା ପରେ ଅପରାହ୍ନ 4ଟା 30 ମିନିଟରେ କେନ୍ଦୁଝରରୁ ବାହାରି ପାରାଦୀପ ଅଭିମୁଖେ ଯାତ୍ରା କରିବ। ସେହିଭଳି ବହୁ ପ୍ରତୀକ୍ଷିତ ପୁରୀ ଆନନ୍ଦବିହାର ଭାୟା କେନ୍ଦୁଝରଗଡ଼ ସାପ୍ତାହିକ ଯାତ୍ରୀବାହୀ ଟ୍ରେନ୍ ଆଜିଠାରୁ ଆରମ୍ଭ କରାଯିବ। ଆଜି ଭୋର 4ଟା 15 ମିନିଟରୁ ଗୋପାଳପୁରରୁ ବାହାରି ପୂର୍ବାହ୍ନ 10ଟାରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚି 10ଟା 30 ମିନିଟରୁ ବାହାରିବ ଦିଲ୍ଲୀ ଅଭିମୁଖେ। ନମ୍ବର 11, ଆସନ୍ତା 3 ଦିନ ରାଜ୍ୟରେ କାଁ ଭାଁ ବର୍ଷା, ଏହା ସହିତ ବଢ଼ିବ ତାତି। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକା ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ବିଶେଷକରି ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ପରଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବା ସହିତ ତାତି ବଢ଼ିବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 12, ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଭାଇ ଆଖି ଆଗରେ ଭାଇକୁ ଝାମ୍ପି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀ ନଦୀରେ ଏହି ଘଟଣା ଘଟିଛି। ଦକ୍ଷିଣ ଭିଡ଼ା ଗାଁର ବାଇଧର ମଲ୍ଲିକ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଛି। ଗ୍ରାମବାସୀମାନେ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାମ ଜାରି ରଖିଥିଲେ ମଧ୍ୟ ବାଇଧରଙ୍କର ଖବର ପାଇ ନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବାଇଧରଙ୍କର କୌଣସି ପତ୍ତା ମିଳିନି। ଗ୍ରାମବାସୀମାନେ ଭୟଭୀତ ଥିବା ଜଣାପଡ଼ିଛି। ନମ୍ବର 13, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଗତକାଲି ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର ହ୍ରାସକୁ ନେଇ ଘୋଷଣା କରାଯାଇଛି। ଏଲପିଜି ସିଲିଣ୍ଡର ଦର 100 ଟଙ୍କା ଶସ୍ତା ହୋଇଥିବା ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଏହାଦ୍ୱାରା ନାରୀ ଶକ୍ତିଙ୍କ ଜୀବନ ସହଜ ହେବ ବୋଲି ଏବଂ କୋଟି କୋଟି ପରିବାର ଉପକୃତ ହେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହି ପଦକ୍ଷେପ ପରିବେଶ ସୁରକ୍ଷା ଦିଗରେ ସହାୟକ ହେବା ସହିତ। ନମ୍ବର 14, ଗାଡ଼ି ନମ୍ବର ପାଇଁ ନୂଆ ନିୟମ। ବର୍ତ୍ତମାନ ସାରା ଦେଶରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବାକୁ ସରକାର ଲାଗିଛନ୍ତି। ସମସ୍ତ ପ୍ରକାର ଗାଡ଼ି ଏବଂ ଗାଡ଼ି ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଟ୍ରାଫିକ୍ ସିଷ୍ଟମ ଏବେ ଆହୁରି ମଜବୁତ କରାଯିବ। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ସହିତ ଛକ ଛକରେ ଟ୍ରାଫିକ୍ ଅଫିସର ଅଛନ୍ତି। ତେବେ ବର୍ତ୍ତମାନ ବିହାରରେ high security registration number plate ନଥିବା ଯାନବାହନ ବିରୋଧରେ ନୂଆ ନିୟମ ଆସିବାକୁ ଯାଉଛି। ଯାନବାହନର ନମ୍ବର ପ୍ଲେଟକୁ ପରିବର୍ତ୍ତନ କରି ଡିଜାଇନ୍ ବା ଷ୍ଟାଇଲ ନମ୍ବର ପ୍ଲେଟ୍ କରିବାକୁ ଏକ ଅପରାଧ ବୋଲି ଗଣାଯିବ। ଏଭଳି ନମ୍ବର ପ୍ଲେଟ୍ ଲଗାଇଥିବା ଚାଳକଙ୍କ ନାଁରେ କଟିବ 2500 ଟଙ୍କାର ଫାଇନ୍।
ପ୍ରଥମ ଥର ଧରାପଡ଼ିଲେ 2500, ଦ୍ୱିତୀୟ ଥର ଧରାପଡ଼ିଲେ ଗାଡ଼ି ଜବତ କରାଯିବା ସହିତ ତୃତୀୟ ଥର ଧରାପଡ଼ିଲେ ଗାଡ଼ି ପଞ୍ଜୀକରଣ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ବେଙ୍ଗାଲୁରୁରେ ପାଣି ସମସ୍ୟା। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିବା ବେଳେ ପାଣିର ସଙ୍କଟ ଏବେ ଦେଖାଦେଇଛି। ଏଠାରେ ପାଣିର ଅଭାବ କାରଣରୁ ଲକ୍ଷ ଲକ୍ଷ ଲୋକ ଏବେ ଛଟପଟ ହେଉଛନ୍ତି। ସହରର ଅଧିକାଂଶ ଲୋକ ପାଣି ପାଇଁ ଏବେ ଟ୍ୟାଙ୍କର ଉପରେ ନିର୍ଭର କରୁଥିବା ବେଳେ ଏହି ଅଭାବ ପୂରଣ କରିବାକୁ ସରକାର ମଧ୍ୟ ଅସମର୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସରକାର ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଖିଲାପ କଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନିର୍ଦ୍ଦେଶନାମା ଅନୁସାରେ କେହି ପାଣିରେ କାର ଧୋଇପାରିବେ ନାହିଁ କିମ୍ବା ଗଛରେ ପାଣି ଦେଇପାରିବେ ନାହିଁ। ପାଣି କେବଳ ଜରୁରୀ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ଏହା ସହିତ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ଲାଗିଛି କଟକଣା। ନମ୍ବର 16, ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ ଆରମ୍ଭ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁକ୍ତ ବିଦ୍ୟୁତ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହାର ପଞ୍ଜୀକରଣ ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାରଙ୍କର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ହିତାଧିକାରୀମାନେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବେ। ଏହି ଯୋଜନାରେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବ। ଏହି ଯୋଜନାରେ ସରକାର 75,000 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିବେ। ଏହି ଯୋଜନାରେ ହିତାଧିକାରୀମାନେ ସରକାରଙ୍କଠାରୁ ସବସିଡି ପାଇବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା 1 କୋଟି ପରିବାରଙ୍କୁ ସୁବିଧା ଦିଆଯିବ। ତେବେ ଅନଲାଇନ୍ ଆବେଦନ କରିବାକୁ pmsuryaghar.gov.in website visit କରିବାକୁ ପଡ଼ିବ। ନମ୍ବର 17, ଘର ତିଆରି ପାଇଁ ମିଳିବ 1 ଲକ୍ଷ ଟଙ୍କା। ଗରିବ ଜନସାଧାରଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନାରେ ବର୍ତ୍ତମାନ ଅର୍ଥରାଶି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପିଏମ୍ଏୱାଇ ଅଧୀନରେ ସରକାର ସବସିଡି ରାଶିକୁ ସିଧାସଳଖ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ପିଏମ୍ଏୱାଇରେ ଉଭୟ ସହର ଏବଂ ଗ୍ରାମାଞ୍ଚଳର ଜନସାଧାରଣମାନଙ୍କୁ ସାମିଲ କରାଯାଇଛି। ପିଏମ୍ଏୱାଇ ଅଧୀନରେ ଭାରତ ସରକାର ବସ୍ତିରେ ଘର ନିର୍ମାଣ କରିବାକୁ ପ୍ରତି ଘର ପାଇଁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହା ସହିତ ଏଥିରେ ଆପଣ ଗୃହ ନିର୍ମାଣ କରିବାକୁ ଋଣ ମଧ୍ୟ ନେଇପାରିବେ। ଏଥିରେ 6.5% ପର୍ଯ୍ୟନ୍ତ ସୁଧରେ ସବସିଡି ମିଳିବ। 20 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିପାରିବେ। ନମ୍ବର 18, ନିର୍ବାଚନ ଲଢ଼ିବେ ସାମି। କ୍ରିକେଟ ପିଚ୍ ଛାଡ଼ି ଏବେ ରାଜନୀତିରେ ପାଦ ଦେଇପାରନ୍ତି କ୍ରିକେଟର ମହମ୍ମଦ ସାମି। ବିଜେପି ଏବେ ଏହି ଷ୍ଟାର କ୍ରିକେଟରଙ୍କୁ ନିର୍ବାଚନ ମଇଦାନରେ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ସାମି ପଶ୍ଚିମବଙ୍ଗ ରଣଜୀ ଟ୍ରଫି ଖେଳି ପେସ୍ ବୋଲର ଭାବରେ ଅନ୍ତର୍ଜାତୀୟ କ୍ରିକେଟକୁ ଆସିଥିଲେ। ଏବେ ସେ ପଶ୍ଚିମବଙ୍ଗରେ ଘରୋଇ କ୍ରିକେଟ ମଧ୍ୟ ଖେଳୁଛନ୍ତି। କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସାମିଙ୍କ ସହିତ ବିଜେପି ଆଲୋଚନା କରିସାରିଛି। ଏବେ ସାମି ବିଜେପିରେ ଯୋଗ ଦେବା ନେଇ ନିଜର ସହମତି ପ୍ରକାଶ ମଧ୍ୟ କରିସାରିଛନ୍ତି। ସାମିଙ୍କୁ ଏବେ ରାଜ୍ୟ ସଂଖ୍ୟାଲଘୁ ଆସନରେ ଟିକେଟ ଦେବାକୁ ଯୋଜନା କରାଯାଉଥିବା ବିଜେପି ତରଫରୁ ସୂଚନା ମିଳିଛି। ନମ୍ବର 19, ଆସିଲା ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ। ବିଶ୍ୱକପ୍ ପରେ ଏବେ ଟି-20 ବିଶ୍ୱକପ୍ ପାଇଁ ବାଜିଲାଣି ବିଗୁଲ। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ଏବେ ଭେଟଘାଟ ଲଢ଼େଇ ହେବ ଭାରତ ପାକିସ୍ତାନ ମଧ୍ୟରେ। ଭାରତ ପାକିସ୍ତାନ କେବେ ଖେଳିବେ ମ୍ୟାଚ୍, ଏନେଇ ତାରିଖ ମଧ୍ୟ ଜାରି ହୋଇସାରିଛି। ଜୁନ୍ 2 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ କରାଯାଉଛି। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ଏଥର ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ଏରେ ଅଛନ୍ତି। ଭାରତ ଏବଂ ପାକିସ୍ତାନ ସମେତ ଗ୍ରୁପ୍ ଏରେ ଆମେରିକା, କାନାଡା ଏବଂ ଆୟାରଲାଣ୍ଡ ଅଛନ୍ତି। ଜୁନ୍ 9 ତାରିଖରେ ଭାରତ ଏବଂ ପାକିସ୍ତାନ ଉଭୟ ମୁହାଁମୁହିଁ ହେବାକୁ ଯାଉଛନ୍ତି। ନମ୍ବର 20, 60,000 ଟପିଲା ସୁନା ଦର। ସୁନାରେ ନିବେଶ କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଗହଣା କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଚିନ୍ତାର କାରଣ। ଚଳିତ ମାସରେ ପ୍ରଥମ 7 ଦିନ ମଧ୍ୟରେ ସୁନା ବଜାରରେ 2730 ଟଙ୍କା ମହଙ୍ଗା ହୋଇଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 60,000 ଟଙ୍କା ଅତିକ୍ରମ କରିଛି। ଚଳିତ ବର୍ଷ ଫେବୃଆରୀ 29 ତାରିଖରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ 57,590 ଟଙ୍କା ଥିଲା। ମାର୍ଚ୍ଚ 7ରେ ଏହା 2730 ଟଙ୍କା ବୃଦ୍ଧି ପାଇ 60,100 ଟଙ୍କା ହୋଇ।